ଈଷାଧର, AIDSO Odisha state secretary body member.
ଯେଉଁ ଛାତ୍ରୀ ମୃତ୍ୟୁକୁ ନେଇ ଆପଣମାନେ ପ୍ରତିବାଦ କରୁଛନ୍ତି, କ'ଣ କହିବେ?
ଆଜି ଆମେ ଏଇଠି ପ୍ରତିବାଦ କରୁଛୁ, କିଟ୍ ବିଶ୍ୱବିଦ୍ୟାଳୟରେ ହତ୍ୟା ହେଇଛି ଏବଂ ଆମେ ୟାକୁ ହତ୍ୟାର ଆଖ୍ୟା ଦେବୁ ନିଶ୍ଚିତ ଭାବରେ, କାହିଁ ସେ ଦୀର୍ଘ ଦିନ ହେଲାଣି ଯେଉଁଭଳି ଭାବରେ ଅତ୍ୟାଚାରିତ ହେଉଥିଲେ ଏବଂ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଏଥିରେ ସାମିଲ ରହିଛନ୍ତି, ଆମେ ଏଠି ଦାବି କରୁଛୁ ତାଙ୍କୁ ଠାବ କରାଯାଉ ଏବଂ ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ଆବଶ୍ୟକତା ରହିଛି। କାହିଁ ଗୋଟେ ବିଶ୍ୱବିଦ୍ୟାଳୟରେ ଗୋଟେ ଛାତ୍ରୀମାନଙ୍କର କୌଣସି ସୁରକ୍ଷା ନାହିଁ ଆମେ କହିଲେ ଚଳୁ। ଜଣେ ଛାତ୍ରୀ ଏଠି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି, କାହିଁକି ଆଡ଼ମିନିଷ୍ଟ୍ରେସନ ପାଖରେ ଯେତେବେଳେ ସେ ତାଙ୍କ ସମସ୍ୟା ରଖୁଛନ୍ତି, ଆଡ଼ମିନିଷ୍ଟ୍ରେସନ ତାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ଆମେ ଏଠି ଡିମାଣ୍ଡ କରୁଛୁ, ଯେଉଁ ନେପାଳୀ ଛାତ୍ର ଜଣେ ଯାହାଙ୍କର ଏଠି ଆତ୍ମହତ୍ୟା ସେ କରିଛନ୍ତି, ତାଙ୍କର ଯେ ଦୋଷୀ ତାଙ୍କୁ ଠାବ କରିକି ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ୟୁନିଭର୍ସିଟିରୁ ବାହାର କରିଦିଆଯାଇଛି, ତାଙ୍କୁ ଫେରାଇ ଦିଆଯାଇଛି, ତାଙ୍କୁ ଯଥା ସମ୍ମାନ ସହିତ ପୁଣି ଫେରସ୍ତ ଅଣାଯାଉ। ଏବଂ ଏଇଭଳି ଭାବରେ ଯେଉଁ ପୁଅ ଛାତ୍ରଛାତ୍ରୀମାନଙ୍କ ଉପରେ, ମହିଳା ଛାତ୍ରୀମାନଙ୍କ ଉପରେ ଯେଉଁ ଆଟାକ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ବିଭିନ୍ନ ବାଉନ୍ସର ଲଗେଇ କରିଛି, ତାଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ। କଥା ହେଉଛି, ଏଇଟା ହେଉଛି କର୍ତ୍ତୃପକ୍ଷ ନିଜର ଯେଉଁ ସମସ୍ୟା, ୟୁନିଭର୍ସିଟି ଭିତରେ ଯେଉଁଭଳି ସାଂସ୍କୃତିକ ଏବଂ ଶୈକ୍ଷିକ ବାତାବରଣ ରହିବା ଦରକାର, ସେଇ ସାଂସ୍କୃତିକ ଏବଂ ଶୈକ୍ଷିକ ବାତାବରଣ ନାହିଁ ବୋଲି ଏଇଭଳି ଘଟଣା ଘଟୁଛି। ଆମେ ଏଠି ଦାବି କରୁଛୁ, ୟୁନିଭର୍ସିଟି ଭିତରେ ଷ୍ଟୁଡେଣ୍ଟସ୍ ଟିଚରମାନଙ୍କ ଭିତରେ ସାଂସ୍କୃତିକ ଏବଂ ଶୈକ୍ଷିକ ବାତାବରଣ ରହିବାର ଆବଶ୍ୟକତା ରହିଛି। ଜଣେ ଆତ୍ମହତ୍ୟା କରୁଛି କାହିଁକି? କାହିଁକି ଆଜି ଏଇଭଳି ଛାତ୍ରଛାତ୍ରୀମାନଙ୍କର ହତ୍ୟା ହେଉଛି କାହିଁକି? ବିଭିନ୍ନ ସମୟରେ ଏଇ ଘଟଣା ଆମେ ଘଟିବାକୁ ଦେଖୁଛୁ ଏବଂ କର୍ତ୍ତୃପକ୍ଷ ନିଜର ଯେଉଁ ଅପାରଗତାକୁ ଲୁଚେଇବା ପାଇଁ ଏଇଭଳି ଘଟଣା ଘଟାଉଛନ୍ତି ଏବଂ ଛାତ୍ରମାନଙ୍କୁ, ଯେହେତୁ ଛାତ୍ରଛାତ୍ରୀମାନେ ତାର ପ୍ରତିବାଦରେ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନ କେମିତି ନ କରିପାରିବେ ସେଥିପାଇଁ କର୍ତ୍ତୃପକ୍ଷ ନିଜର ସମସ୍ୟାକୁ ଲୁଚେଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସେଠୁ ବାହାର କରିଦେଇଛନ୍ତି ଏବଂ ତାଙ୍କୁ ଆଣି କଟକ ରେଲୱେ ଷ୍ଟେସନରେ ଛାଡ଼ି ଦେଇଛନ୍ତି। କୌଣସି ବନ୍ଦୋବସ୍ତ ତାଙ୍କର ନାହିଁ। ଆଗାମୀ ଦିନରେ ସେଇ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ମଧ୍ୟ ହେଉଛି, ଯେଉଁଟାକି ବାଧାପ୍ରାପ୍ତ ହେଉଛି। ଆମେ ଏଇଠି ଦାବି କରୁଛୁ, ଯଥାଶୀଘ୍ର ସବୁ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ଫେରସ୍ତ ଅଣାଯାଉ ଏବଂ କଲେଜ ୟୁନିଭର୍ସିଟି ଭିତରେ ଶୈକ୍ଷିକ ଏବଂ ସାଂସ୍କୃତିକ ବାତାବରଣ ତିଆରି କରାଯାଉ, ଯାହାଫଳରେ ଏଇଭଳି ଘଟଣା ଘଟିବନି। ନିଶ୍ଚିତ ଭାବରେ ଯେ ଦୋଷୀ ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଆମେ ଚାହୁଁଛୁ ନିଶ୍ଚିତ ଭାବରେ କଲେଜ ୟୁନିଭର୍ସିଟି ଭିତରେ ଶୈକ୍ଷିକ ସାଂସ୍କୃତିକ ବାତାବରଣ ହେଲେ ଏଇଭଳି ଘଟଣା ଘଟିବ ନାହିଁ। ଏଇଟା ଆମେ ନିଶ୍ଚିତ ଭାବରେ ଦୃଢ଼ତା ସହିତ କହିପାରିବୁ। ଆମେ ଆଶା କରୁଛୁ, ପ୍ରତିଶ୍ରୁତି ଦେଲେ ହେବନି, ତାର ଯେଉଁଟା କାମ, ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଦୋଷୀକୁ ଦଣ୍ଡ ଦେବାର ଯେଉଁ ଆବଶ୍ୟକତା ରହିଛି, ସେଇଟା ସବୁଠୁ ପ୍ରଥମେ କରିବାର ଆବଶ୍ୟକତା ରହିଛି। ତାହେଲେ ଯାଇକି ସମସ୍ୟାର ସମାଧାନ ହେଇପାରିବ।